ଆଗକୁ ତ ରଜ ଆସୁଛି, ଆଉ ରଜ ଆସିବା ମାତ୍ରକେ ସବୁଠୁ ପ୍ରଥମେ ପୋଡ଼ପିଠା କଥା ମନେ ପଡ଼ିଥାଏ। ଆଉ ପୋଡ଼ପିଠାର ସ୍ୱାଦ ତ ପୁରୁଣା ଯୁଗରେ ଚୁଲିରେ ପୋଡ଼ାଯାଉଥିବା ପୋଡ଼ପିଠାରେ ଥାଏ, ଯାହାକୁ କି ପାରମ୍ପରିକ ରୀତିନୀତି ଅନୁଯାୟୀ ଆମ ଜେଜେମା ମାଆମାନେ ଚୁଲିରେ ପୋଡ଼ିକି ଦେଉଥିଲେ। ହେଲେ ଆଜି ଆମେମାନେ ବିନା ଚୁଲିରେ ବି ଚୁଲିଠାରୁ ସୁଆଦିଆ ପୋଡ଼ପିଠା ଘରେ ଅତି ସହଜ ଉପାୟରେ ଖୁବ୍ କମ୍ ସମୟରେ ଆଉ ମାତ୍ର ତିନୋଟି ଜିନିଷର ହିଁ ଏଇ ପୋଡ଼ପିଠାକୁ ଆମେ ବନେଇକି ରେଡ଼ି କରିପାରିବା। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଫେସବୁକ୍ରେ ଦେଖୁଥିଲେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ଦେଖନ୍ତୁ, ଏଇ ଗିନାରେ ମାପିକି ମୁଁ ନେଇଛି ଗୋଟେ ଗିନା ଅରୁଆ ଚାଉଳ। ଏ ଅରୁଆ ଚାଉଳ ଏଇଠି ମୁଁ ଘରେ ଥିବା ନର୍ମାଲ ଅରୁଆ ଚାଉଳ ନେଇଛି। ଚେଷ୍ଟା କରିବେ ଟିକେ ନୂଆ ଅରୁଆ ଚାଉଳ ନେବା ପାଇଁ, ନହେଲେ ତ ଏ ଅରୁଆ ଚାଉଳ ଜାଗାରେ ଆପଣ ବାସୁମତୀ ଅରୁଆ ଚାଉଳ ମଧ୍ୟ ବ୍ୟବହାର କରିପାରନ୍ତି। ପ୍ରଥମେ କ'ଣ କରିବା ନା, ଅରୁଆ ଚାଉଳକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବା। ଅରୁଆ ଚାଉଳକୁ ମାପିବା ପାଇଁ କୌଣସି ଗୋଟେ ଗ୍ଲାସ୍, ଗିନା କିମ୍ବା କପ୍ଟେ ସେଟ୍ କରିନିଅନ୍ତୁ। ସେଇ ହିସାବରେ ଯାଇକି ଆମେ ସବୁ ଜିନିଷକୁ ମାପିବା। ପ୍ରଥମେ ଆମେ କ'ଣ କରିବା ନା, ଅରୁଆ ଚାଉଳକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିସାରିବା ପରେ ଏଥିରେ କିଛି ପାଣି ଦେଇଦେବା। ଆଉ ଏଇ ଅରୁଆ ଚାଉଳକୁ ଆମେ 4ରୁ 5 ଥର ଭଲ ଭାବରେ କ୍ଲିନ୍ ଭାବରେ ଧୋଇକି ନେଇ ଆସିବା। ତ ଏଠି ଦେଖନ୍ତୁ, ୟାକୁ ମୁଁ ଧୋଇକି ନେଇ ଆସିଛି। ଅରୁଆ ଚାଉଳକୁ ଧୋଇ ସାରିବା ପରେ ଏଥିରେ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆଉ ପାଣି ଦେଇକି ୟାକୁ କଭର୍ କରିକି ପାଖାପାଖି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭିଜିବା ପାଇଁ ବା ବତୁରିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ପାଖାପାଖି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଅରୁଆ ଚାଉଳକୁ ଭିଜେଇ ନେଇଥିଲି। ଆଉ ଏଇଠି ଆମର ଅରୁଆ ଚାଉଳ ଭଲ ଭାବରେ ଭିଜିଗଲାଣି। ତ ଏଇଭଳି ଭାବରେ ଅରୁଆ ଚାଉଳ ଯେତେବେଳେ ଭିଜିଯିବ ବା ବତୁରିଯିବ, ଆମେ କ'ଣ କରିବା ନା, ଆଉ ଥରେ ଅରୁଆ ଚାଉଳକୁ ଧୋଇକି ନେଇ ଆସିବା। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ଯେଉଁ ଗିନାରେ ମାପିକି ନେଇଥିଲି ଗୋଟେ ଗିନା ଅରୁଆ ଚାଉଳ, ସେଇ ସେମ୍ ଗିନାରେ ମାପିକି ନେଇଛି ଅଧ ଗିନା ପାଣି। ପ୍ରଥମେ ଆମେ ଅଧ ଗିନା ପାଣି ବ୍ୟବହାର କରିବା। ତାପରେ ଆମେ କ'ଣ କରିବା ନା, ଗୋଟେ ମିକ୍ସର ଗ୍ରାଇଣ୍ଡର ଜାର୍ ନେବା ଆଉ ସେଇ ଗ୍ରାଇଣ୍ଡର ଜାର୍ ଭିତରେ ସବୁ ଅରୁଆ ଚାଉଳକୁ ପାଣିରୁ ଛାଣିକି ଦେଇଦେବା। ପାଣି ଏବଂ ଚାଉଳର ମେଜରମେଣ୍ଟ ଠିକ୍ ରଖିବେ, ତାହେଲେ ଆମ ପିଠା ପରଫେକ୍ଟ ବନିବ। ଅରୁଆ ଚାଉଳକୁ ଦେଇସାରିବା ପରେ ଆମେ ଅଧ ଗିନା ପାଣି ଏଥିରେ ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ କିଛି ନଡ଼ିଆ କୋରା ଦେଇଦେଉଛି। ନଡ଼ିଆ କୋରାର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ତାପରେ ୟାକୁ ଆମେ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରିକି ନେଇ ଆସିବା। କେହି କେହି କୁହନ୍ତି ଯେ ପୋଡ଼ ପିଠାର ବ୍ୟାଟରକୁ ବାଟିଲା ବେଳେ ଟିକେ ଦରଖଣ୍ଡ କରି ବାଟିବ, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ଆପଣ ଅରୁଆ ଚାଉଳକୁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରନ୍ତୁ। କାହିଁକିନା ଅରୁଆ ଚାଉଳକୁ ଯେତେ ଭଲରେ ଗ୍ରାଇଣ୍ଡ କଲେ ବି ତାକୁ ଏମିତି ହାତରେ ଛୁଇଁଲେ ଦେଖିବେ ହାଲକା ଟିକେ ଟିକେ ଆପଣଙ୍କୁ ଦରଖଣ୍ଡ ଟାଇପ୍ର ଲାଗିବ। ସେଥିପାଇଁ ଯେତେ ଭଲରେ ପାରିବେ ଅରୁଆ ଚାଉଳ ଆଉ ନଡ଼ିଆକୁ ସେତେ ଭଲରେ ଗ୍ରାଇଣ୍ଡ କରିନେବେ। ଆଉ ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ବିଲକୁଲ ପରଫେକ୍ଟ, ନା ହିଁ ବେଶୀ ବହଳିଆ ନା ହିଁ ବେଶୀ ପତଳା। ତାହେଲେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ଆଉ ଯେଉଁ ଗିନାରେ ଅରୁଆ ଚାଉଳକୁ ମାପିକି ନେଇଥିଲି, ସେଇ ସେମ୍ ଗିନାରେ ଦେଇଦେଉଛି 2 ଗିନା ପାଣି। ଅରୁଆ ଚାଉଳକୁ ବାଟିବା ପାଇଁ ଆମେ ଅଧ ଗିନା ପାଣି ବ୍ୟବହାର କରିଥିଲେ। ତାପରେ ଏଇଠି ମୁଁ ନେଇଛି 2 ଗିନା ପାଣି। ଟୋଟାଲ ଆମେ ଏ ରେସିପି ପାଇଁ 2.5 ଗିନା ପାଣି ବ୍ୟବହାର କରିବା। ତାପରେ ଏଇଠି ଦେଖନ୍ତୁ, ମିଠା ପାଇଁ ସେଇ ସେମ୍ ଗିନାରେ ମାପିକି ମୁଁ ନେଇଯାଇଛି ଗୋଟେ ଗିନା ଗୁଣ୍ଡ ଗୁଡ଼। ଗୁଡ଼ର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ, କିମ୍ବା ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ଦେଇପାରିବେ। କିନ୍ତୁ ଚିନି ଦେଲେ ପୋଡ଼ ପିଠାର କଲର୍ ଟିକେ ଧଳା ଆସିବ, ସେଥିପାଇଁ ଦେଖିବାକୁ ବିଲକୁଲ ଭଲ ଲାଗିବ ନାହିଁ। ଆପଣ ଗୁଡ଼ ହିଁ ବ୍ୟବହାର କରନ୍ତୁ। ଗୁଡ଼ ଦେଇସାରିଲା ପରେ ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଗୁଡ଼ରେ ପ୍ରାୟତଃ କ'ଣ ହୁଏ ନା, ଟିକେ ମଇଳା ଥାଏ। ଯଦି ଆପଣଙ୍କ ଗୁଡ଼ରେ କିଛି ମଇଳା ଅଛି, ତେବେ ଆପଣ କ'ଣ କରନ୍ତୁ ନା, ଗୁଡ଼କୁ ମେଲ୍ଟ କରିସାରିବା ପରେ ତାକୁ ଛାଣି ନିଅନ୍ତୁ। ଛାଣି ସାରିବା ପରେ ପୁଣି ଥରେ କଡ଼େଇରେ ଦେଇକି ତାକୁ ଗରମ କରନ୍ତୁ। ଏବେ ଆମ ପୋଡ଼ ପିଠାରେ ବହୁତ ବଢ଼ିଆ ଫ୍ଲେଭର ଆସିବା ପାଇଁ ଆମେ ଗୋଟେ ତେଜପତ୍ରକୁ ଏମିତି ଦୁଇ ଖଣ୍ଡ କରି ଦେଇଦେବା। ଗୋଟେ ଚାମଚ ପାଖାପାଖି ଅଦା ଛେଚାକୁ ଦେଇଦେବା। ଆଉ ତା ସହିତ ଗୋଟେ ଛୋଟ ଚାମଚ ପାଖାପାଖି ଦେଇଦେବା ଗୁଜୁରାତି ଏବଂ ଗୋଲମରିଚର ଗୁଣ୍ଡ। 4-5ଟା ଗୁଜୁରାତି ଏବଂ 10-12ଟି ଗୋଲମରିଚକୁ ଛେଚିକି ତା ପାଉଡ଼ରକୁ ଏଥିରେ ମୁଁ ଦେଇଦେଇଛି। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ କିଛି ନଡ଼ିଆ କୋରା ଏବଂ କିଛି ନଡ଼ିଆ କଟାକୁ ଏଥିରେ ଆଡ଼୍ କରି ନେଉଛି। ୟାର କ୍ୱାଣ୍ଟିଟି ବି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ।
ତା ସହିତ ଗୋଟେ ଚାମଚ ଦେଇଦେବା ଗୁଆ ଘିଅ ବା ଦେଶୀ ଘିଅ, ଯାହାଦ୍ୱାରା କି ଆମ ପିଠାରେ ଗୋଟେ ବହୁତ ବଢ଼ିଆ ସାଇନ୍ ଆସିବ ଆଉ ଜନ୍ତୁଣି ବି କଡ଼େଇର ତଳ ବେସ୍ରେ ଲାଗିବ ନାହିଁ ଆଉ ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସିବ। ଏବେ ଆମେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଫୁଟିବା ପାଇଁ ବା ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି ଆଉ ଦେଖିପାରୁଥିବେ, ସବୁକିଛି ଭଲ ଭାବରେ ଫୁଟିଗଲାଣି ଆଉ ସିଝିଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବା। ଆଉ ଏପଟେ ଦେଖନ୍ତୁ, ଆମେ ଯେଉଁ ଅରୁଆ ଚାଉଳ ଏବଂ ନଡ଼ିଆକୁ ବାଟିକି ନେଇକି ଆସିଥିଲେ, ସେ ଅରୁଆ ଚାଉଳର ବଟାକୁ ଆମେ ଏମିତି ଗୋଟେ ହାତରେ ଅଳ୍ପ ଅଳ୍ପ ଢାଳିବା ଆଉ ତାକୁ ଲଗାତାର ଭଲ ଭାବରେ ମିଶାଇ ଚାଲିବା। ଅଳ୍ପ ଅଳ୍ପ ଢାଳି ଚାଲିଥିବେ ଆଉ ଯେଉଁ ଅଳ୍ପ ବ୍ୟାଟରକୁ ଆପଣ ଦେବେ, ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ଯାଇକି ଆଉ ଏକ୍ସଟ୍ରା ବ୍ୟାଟର ଏଥିରେ ଢାଳିବେ। ଏଇଠି ଦେଖନ୍ତୁ, ବ୍ୟାଟରକୁ ମୁଁ ଭଲ ଭାବରେ ମିଶାଇ ସାରିବା ପରେ ଯାଇକି ଆଉ ଏକ୍ସଟ୍ରା ବ୍ୟାଟର ଢାଳୁଛି। ତ ଏଇ ସେମ୍ ପ୍ରୋସେସ୍ରେ ଏମିତି କରି ମୁଁ ସବୁ ବ୍ୟାଟରକୁ ମିଶାଇ ଚାଲିଛି। ଏମିତି କରିବା ଦ୍ୱାରା ବ୍ୟାଟରରେ ଲମ୍ସ ପଡ଼ିବ ନାହିଁ ବା ବିଣ୍ଡା ବାନ୍ଧିବ ନାହିଁ ବା ଯେଉଁ ବ୍ୟାଟରଟା ଟେଳା ହୋଇଯିବ ନାହିଁ। ତ ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ବ୍ୟାଟରକୁ ଦେଇଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିକି ୟାକୁ ଲଗାତାର ମିଶାଇ ଚାଲିବା। ହାତକୁ ଜମା ବି ଅଟକେଇବେ ନାହିଁ। ଯେହେତୁ ଏଠି ଆମେ ଅରୁଆ ଚାଉଳର ବଟା ନେଇଛେ, ସେଥିପାଇଁ ଏଇଟା ବହୁତ ଜଲ୍ଦି କଡ଼େଇର ତଳ ବେସ୍ରେ ଲାଗିଯାଇଥାଏ। ସେଥିପାଇଁ ୟାକୁ ଲଗାତାର ଗୋଳେଇ ଚାଲିବେ। ତ ଏଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ଚାଲିଛି। ୟାକୁ ଜନ୍ତିବା ପାଇଁ ପାଖାପାଖି 4ରୁ 5 ମିନିଟ୍ ସମୟ ଲାଗିଯାଇପାରେ। ଆଚ୍ଛା, ଏଇଠି ଆପଣମାନେ ଭାବୁଥିବେ ଯେ ଲକ୍ଷ୍ମୀ ଦିଦି ତ ଆମକୁ ଗୋଟେ ଗିନା ଚାଉଳର ମେଜରମେଣ୍ଟ କହିଲେ, ଆମେ କ'ଣ ଚାହିଁଲେ ଅଧିକ ଚାଉଳ ନେଇପାରିବୁନୁ? ବିଲକୁଲ ସେମିତି କିଛି ବି ନାହିଁ। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଚାଉଳର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଅଧିକ ଯଦି ଚାଉଳ ନେଉଛନ୍ତି, ସେଇ ହିସାବରେ ପାଣିର କ୍ୱାଣ୍ଟିଟି ବି ଅଧିକ ନେବେ। ମନେ ରଖନ୍ତୁ, ଗୋଟେ ଗିନା ଚାଉଳ ପାଇଁ ଟୋଟାଲ୍ ଆମେ ଅଢ଼େଇ ଗିନା ପାଣି ବ୍ୟବହାର କରିବା। ଅଧ ଗିନା ବାଟିବା ପାଇଁ ଆଉ 2 ଗିନା ଏଇ ବ୍ୟାଟରକୁ ଜନ୍ତିବା ପାଇଁ। ତେଣୁକରି ସେଇ ହିସାବରେ ଆପଣ ଯେତିକି ଚାଉଳ ନେବେ, ସେଇ ହିସାବରେ ପାଣିର କ୍ୱାଣ୍ଟିଟି ବି ଅଧିକ ନେବେ। ଏଇଠି ଆମ ଜନ୍ତୁଣି ହାଲକା ହାଲକା ଜନ୍ତି ହେଇ ଆସିଲାଣି, କିନ୍ତୁ ଯେତେ ପର୍ଯ୍ୟନ୍ତ ଜନ୍ତୁଣି କଡ଼େଇର ତଳ ବେସ୍କୁ ନ ଛାଡ଼ିଛି, ସେତେ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଜନ୍ତି ଚାଲିଥିବା। ଏଇଠି ଦେଖନ୍ତୁ, ଏଇ ଜନ୍ତୁଣିକୁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଜନ୍ତିବା ପରେ ଦେଖିପାରୁଥିବେ, ଜନ୍ତୁଣି ଆମର ବିଲକୁଲ ଡ୍ରାଏ ହେଇଗଲାଣି। ଆଉ ଦେଖନ୍ତୁ, ଏଠି ଆମର ଗୋଟେ ଡୋ ଟାଇପ୍ର ବନିକି ରେଡ଼ି ହେଇଯାଇଛି। ଯେମିତି ଆମେ ଅଟା ଚକଡ଼ୁଥାଉ, ବିଲକୁଲ ସେମିତି ଚକଡ଼ା ଟାଇପ୍ର ବନିକି ରେଡ଼ି ହେଇଯାଇଛି। ଆଉ କଡ଼େଇର ତଳ ବେସ୍ରେ ବିଲକୁଲ ବି ଲାଗୁନାହିଁ। କଡ଼େଇର ତଳ ବେସ୍ ପୁରା କ୍ଲିନ୍ ଅଛି। ତ ଜନ୍ତୁଣିକି ଆମେ ଟୋଟାଲ୍ ଏତିକି ପର୍ଯ୍ୟନ୍ତ ହିଁ ଜନ୍ତିବା, ୟାଠୁ ବେଶୀ ହାର୍ଡ଼ କରିବା ନାହିଁ। ହାର୍ଡ଼ କଲେ କ'ଣ ହେବ ନା, ଆମ ପିଠାଟା ଟାଣ ବାହାରିବ। ଜନ୍ତୁଣି କଅଁଳିଆ ରହିଲେ ପୋଡ଼ପିଠା ବି କଅଁଳିଆ ବନିବ। ତାହେଲେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ପୋଡ଼ ପିଠାକୁ ପୋଡ଼ିବା ପାଇଁ ଏଇଠି ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର ଗୋଟିଏ ପ୍ରେସର କୁକର୍। ପ୍ରେସର କୁକର୍ର ତଳ ବେସ୍ରେ ଆମେ ଏମିତି ଟିକେ ଘିଅ ବା ତେଲ ଲଗେଇ ନେବା। ଘିଅ ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆପଣ ଏଠି ପ୍ରେସର କୁକର୍ ଜାଗାରେ ଯେକୌଣସି କଡ଼େଇ, ଡିସ୍ ହେଉ ବା ଯାହା ଆପଣଙ୍କ ପାଖରେ ମୋଟା ବେସ୍ ବାଲା ଜିନିଷ ଥିବ, ଆପଣ ସେଇଟାକୁ ନେଇଯିବେ। ବିଲକୁଲ ବି ପତଳା ବେସ୍ ବାଲା ଜିନିଷ ବ୍ୟବହାର କରିବେ ନାହିଁ। ତ ଏଠି ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଘିଅକୁ ଗ୍ରେସ୍ କରି ନେଉଛି। ତାପରେ ଏଥିରେ ଆମେ ଅଥେଣ୍ଟିକ୍ ଫ୍ଲେଭର୍ ଆଣିବା ପାଇଁ ଏଇଠି କିଛି କଦଳୀ ପତ୍ରକୁ ତଳେ ଦେଇଦେବା। ତଳ ବେସ୍ରେ ଏଠି ମୁଁ ପାଖାପାଖି 3ରୁ 4ଟି ଲେୟାରର କଦଳୀ ପତ୍ରକୁ ଏମିତି ଦେଇଦେଉଛି। ଆପଣ ଚାହିଁଲେ ଶାଳ ପତ୍ର କିମ୍ବା ଖଲି ପତ୍ର ମଧ୍ୟ ଦେଇପାରନ୍ତି। ତ କଦଳୀ ପତ୍ରର ଲେୟାରକୁ ଏମିତି ଦେଇସାରିବା ପରେ ଆମେ ଏଇ କଦଳୀ ପତ୍ର ଉପରେ ମଧ୍ୟ ଟିକେ ହାଲକା ଘିଅ ବା ତେଲ ଲଗେଇ ନେବା। ଘିଅ ଲଗାନ୍ତୁ, ଭଲ ଟେଷ୍ଟ ଆସିବ। ଘିଅ ଲଗେଇ ସାରିଲା ପରେ ତଳ ବେସ୍ରେ ଏଇଠି ଦେଖନ୍ତୁ, କିଛି ନଡ଼ିଆ କଟାକୁ ମୁଁ ଏମିତି ବିଛେଇ ଦେଉଛି ବା ସ୍ପ୍ରେଡ଼୍ କରି ନେଉଛି, ଯାହାଦ୍ୱାରା କି ପିଠାର ଲୁକ୍ସଟା ବି ଭଲ ଆସିବ ଆଉ ପୋଡ଼ ପିଠାରେ ନଡ଼ିଆ ଖଣ୍ଡ ବାହାରିଲେ ଖାଇବା ପାଇଁ ବି ଭଲ ଲାଗିବ। ଆଉ ଯେତେବେଳେ ଆମେ ପିଠାକୁ ପୋଡ଼ିବା, ଏ ନଡ଼ିଆ ହାଲକା ହାଲକା ପୋଡ଼ିଯିବ ଆଉ ପୋଡ଼ା ନଡ଼ିଆର ଫ୍ଲେଭର୍ ତ ବହୁତ ବଢ଼ିଆ ଲାଗିଥାଏ। ନଡ଼ିଆକୁ ଦେଇସାରିଲା ପରେ ଆମେ ଜନ୍ତିକି ରଖିଥିବା ଅରୁଆ ଚାଉଳ ଏବଂ ନଡ଼ିଆର ଜନ୍ତୁଣିକୁ ଦେଇଦେବା। ଜନ୍ତୁଣିକୁ ଦେବା ସମୟରେ ମନେକରି ଆମେ ଦେଇଥିବା ତେଜପତ୍ରକୁ ଏଇ ଜନ୍ତୁଣିରୁ ବାହାର କରିନେବା। ତ ଜନ୍ତୁଣିରୁ ତେଜପତ୍ରକୁ ବାହାର କରିସାରିଲା ପରେ, ଯେହେତୁ ଜନ୍ତୁଣି ବହୁତ ଜୋରରେ ଗରମ ଅଛି, ସେଥିପାଇଁ ଆମେ ଜନ୍ତୁଣିକୁ ହାତ ସାହାଯ୍ୟରେ ତ ଆଉ ସମାନ କରିପାରିବା ନାହିଁ ବା ପ୍ଲେନ୍ କରିପାରିବା ନାହିଁ। ସେଥିପାଇଁ ଆମେ ଗୋଟେ ଷ୍ଟିଲ୍ ଗ୍ଲାସ୍ ହେଉ କିମ୍ବା ଷ୍ଟିଲ୍ର ଛୋଟ ଗିନାଟେ ନେଇକି ଗିନା କିମ୍ବା ଗ୍ଲାସ୍ ମାଧ୍ୟମରେ ଏଇ ଜନ୍ତୁଣିକୁ ଟିକେ ଏମିତି ସାଇଜ୍ କରିନେବା, ଯାହାଦ୍ୱାରା କି ପିଠାର ସେପ୍ ବି ଭଲ ଆସିବ ଆଉ ଦେଖିବା ପାଇଁ ବି ମଧ୍ୟ ଏଇଟା ଭଲ ଲାଗିବ। ଏଠି ଦେଖନ୍ତୁ, ଗ୍ଲାସ୍ରେ ସାଇଜ୍ କରିବା ବେଳେ ଗ୍ଲାସ୍ରେ ଜନ୍ତୁଣି ଲାଗିଯାଉଥିଲା। ସେଥିପାଇଁ ଗ୍ଲାସ୍ର ପଛପଟେ ଆମେ ଟିକେ ତେଲ କିମ୍ବା ଘିଅ ଲଗେଇକି ସାଇଜ୍ କରିବା, ଯାହାଦ୍ୱାରା କି ଏଇଟା ଆଉ ଗ୍ଲାସ୍ରେ ଲାଗିଯିବ ନାହିଁ। ତ ଏଠି ଦେଖନ୍ତୁ, ପିଠାକୁ ମୁଁ ଭଲ ଭାବରେ ପ୍ଲେନ୍ କରି ନେଇଛି ବା ସମାନ କରି ନେଉଛି।
ପିଠାରେ ଭଲ ସାଇନ୍ ଆସିବା ପାଇଁ ମୁଁ ଉପରେ ଆଉ ଟିକେ ଘିଅ ଲଗେଇ ନେଉଛି, ଫ୍ଲେଭର ବି ଭଲ ଆସିବ। ତ ଘିଅ ଏମିତି ଟିକେ ଗ୍ରେସ୍ କରିସାରିଲା ପରେ ଉପରେ ମଧ୍ୟ ଆମେ ଏଠି କିଛି ନଡ଼ିଆକୁ ସ୍ପ୍ରେଡ୍ କରିନେବା। ଏଇଠି ମୁଁ ଖାଲି ନଡ଼ିଆ ଦେଇଛି, ଆପଣ ଚାହିଁଲେ ଅଳ୍ପ ଟିକେ ଘିଅରେ କାଜୁ ଖିସମିସକୁ ଭାଜିକି ମଧ୍ୟ ଏଥିରେ ଦେଇପାରନ୍ତି, କିନ୍ତୁ ମୁଁ କେବଳ ନଡ଼ିଆକୁ ଦେଇଦେଇଛି। ଆଉ ନଡ଼ିଆକୁ ଏମିତି ଟିକେ ଟିକେ ପ୍ରେସ୍ କରିନେବା, ଯାହାଦ୍ୱାରା କି ପିଠା ସହିତ ଏଇଟା ଟିକେ ସେଟ୍ ହେଇଯିବ। ମୁଁ ଏମିତି ସାଧା ସିଧା ରଖିଛି, ଯେମିତିକି ଗାଁ ଷ୍ଟାଇଲରେ ବନାଯାଏ, ବିଲକୁଲ ସେମିତି ହିଁ ବନାଉଛି। ତ ଏଇଠି ନଡ଼ିଆକୁ ଦେଇସାରିଲା ପରେ ଉପରେ ମଧ୍ୟ ଆମେ ଗୋଟେ କଦଳୀ ପତ୍ରକୁ ଏମିତି ଘୋଡ଼େଇ ନେବା। ତାପରେ ଦେଖନ୍ତୁ, ପ୍ରେସର କୁକରର ଲିଡ଼୍ରେ ଯେଉଁ ଗ୍ୟାସ୍ ରବର ଥାଏ, ସେଇଟାକୁ ଆମେ ବାହାର କରିବା ନାହିଁ, ସେଇଟା ରହିବ। କିନ୍ତୁ ପ୍ରେସର କୁକରର ଲିଡ଼୍ର ଉପରେ ଯେଉଁ ସିଟି ବା ହୁଇସିଲଟା ଥାଏ, ସେଇଟାକୁ ଆମେ ବାହାର କରିନେବା। ବାହାର କରିସାରିଲା ପରେ ପ୍ରେସର କୁକରର ଢାଙ୍କୁଣୀକୁ ଦେଇଦେବା। ପିଠା ଆମର ପୋଡ଼ିବା ପାଇଁ ଏବେ ବିଲକୁଲ ରେଡ଼ି ହେଇଯାଇଛି। ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଆମେ ପିଠାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପୋଡ଼ି ହେବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏକଦମ ଲୋ ଫ୍ଲେମ୍ରେ ରଖିବା ଆଉ ଲୋ ଫ୍ଲେମ୍ରେ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପିଠାର ଗୋଟେ ପଟ ସାଇଡ଼୍କୁ ଆମେ ପୋଡ଼ି ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ପାଖାପାଖି ଏଠି ମୋତେ ଟୋଟାଲ୍ 15ରୁ 20 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଏଠି ଦେଖିପାରୁଥିବେ, ପିଠାର ସାଇଡ଼୍ ଗୁଡ଼ାକ ପୋଡ଼ିଗଲାଣି। ଏମିତି ଗୋଟେ ଛୁରୀ ବା ଟୁଥପିକ୍ ସାହାଯ୍ୟରେ ଏମିତି ଭିତରକୁ ଇନସର୍ଟ କରି ଦେଖିବେ। ଯଦି ଛୁରୀ କିମ୍ବା ଟୁଥପିକ୍ କ୍ଲିନ୍ ବାହାରୁଥିବ, ତାହେଲେ ଜାଣିବେ ଯେ ଆମ ପିଠା ପରଫେକ୍ଟ ଭାବରେ କୁକ୍ ହେଇଗଲାଣି ବା ପୋଡ଼ି ହେଇଗଲାଣି। ସାଇଡ଼୍ ଗୁଡ଼ାକ ପୋଡ଼ାରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ତଳପଟ ସାଇଡ଼୍ କେତେ ଭଲରେ ପୋଡ଼ି ହେଇଥିବ। ଏବେ ପିଠାର ଆରପଟ ସାଇଡ଼୍କୁ ପୋଡ଼ିବା ପାଇଁ ଏଇଠି ମୁଁ ଗୋଟେ ପୁରୁଣା ମୋଟା ବେସ୍ ବାଲା ତାୱା ନେଇଛି। ତାକୁ ଭଲ ଭାବରେ ଗରମ କରି ନେଇଛି ଆଉ ସେଥିରେ ଅଳ୍ପ ଟିକେ ଘିଅ ଦେଇକି ସେ ଘିଅକୁ ଟିକେ ତାୱାର ଚାରିଆଡ଼େ ସ୍ପ୍ରେଡ୍ କରିନେବା। ଆଉ ଘିଅ ଭଲ ଭାବରେ ଗରମ ହେଇଯିବା ପରେ ଏଠି ଦେଖନ୍ତୁ, ତା ଉପରେ ମୁଁ ଆଉ ଗୋଟେ କଦଳୀ ପତ୍ର ବିଛେଇ ନେଉଛି, ଯାହାଦ୍ୱାରା କି ପିଠାକୁ ଯେତେବେଳେ ଓଲଟେଇକି ପୋଡ଼ିବା, କଦଳୀ ପତ୍ରର ଫ୍ଲେଭରଟା ତା ଦେହରେ ଚାଲି ଆସିବ। ତ ପ୍ରେସର କୁକରକୁ ଆମେ ଓଲଟେଇକି ଏଇ ପୋଡ଼ପିଠାକୁ ବାହାର କରିନେବା। ପ୍ରଥମେ ସାଇଡ଼୍ ଗୁଡ଼ାକ ଛଡ଼େଇ ନେବେ, ତାପରେ ଯାଇକି ପୋଡ଼ପିଠାକୁ ଓଲଟେଇବେ। ନହେଲେ ତ 5-10 ମିନିଟ୍ ଅପେକ୍ଷା କରିନେବେ। ଯେତେବେଳେ ପୋଡ଼ପିଠା ହାଲକା ଥଣ୍ଡା ହେଇଯିବ, ପୋଡ଼ପିଠା ଆପେ ଆପେ ପ୍ରେସରରୁ ବାହାରିଯିବ। ତ ଏଇଠି ଦେଖିପାରୁଥିବେ, ଏଠି ମୁଁ କଦଳୀପତ୍ର କାଢ଼ିକି ଚେକ୍ କରି ନେଉଛି। ତ କେତେ ସୁନ୍ଦର ଭାବରେ ପୋଡ଼ପିଠାର ଗୋଟେ ପଟ ସାଇଡ଼୍ ଭଲ ଭାବରେ ପୋଡ଼ି ହେଇଯାଇଛି। ତାପରେ ଆମେ ସେଇ ପ୍ରେସର କୁକର ସାହାଯ୍ୟରେ ପୁଣି ଥରେ ପିଠାକୁ କଭର କରିନେବା ବା ଘୋଡ଼େଇ ନେବା ଆଉ ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବା। ଏଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ପରେ ମୁଁ ଏଠି ପ୍ରେସର କୁକରକୁ କାଢ଼ିକି ଚେକ୍ କରି ନେଉଛି। ପିଠାରୁ ହାଲକା ହାଲକା ବାସ୍ନା ଆସିଲାଣି, ତାମାନେ ପିଠା ଭଲ ଭାବରେ ପୋଡ଼ି ହେଇଗଲାଣି। ଆଉ ଦେଖନ୍ତୁ, ପ୍ରେସର କୁକରର ତଳ ବେସ୍ରେ କିଛି ବି ଲାଗିନି। ଯଦି ଆପଣଙ୍କ ପିଠା ପ୍ରେସର କୁକରରୁ ସହଜରେ ନ ବାହାରୁଛି, ତେବେ ପିଠାକୁ ଭଲ ଭାବରେ ଥଣ୍ଡା ହେବାକୁ ଛାଡ଼ନ୍ତୁ, ତାପରେ ଯାଇକି ୟାକୁ ଓଲଟେଇବେ। ତ ଏଠି ପିଠା ପୋଡ଼ି ହେଇଯିବା ପରେ ମୁଁ ହାଲକା ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ଗୋଟେ ପ୍ଲେଟ୍ ସାହାଯ୍ୟରେ ଏଠି ଦେଖନ୍ତୁ, ପିଠାକୁ ମୁଁ ଓଲଟେଇ ନେଉଛି। ଆଉ ଦେଖିପାରୁଥିବେ, ପିଠାର ଆରପଟ ସାଇଡ଼୍ ମଧ୍ୟ ପରଫେକ୍ଟ ଭାବରେ ପୋଡ଼ି ହେଇଯାଇଛି। ନା ହିଁ ବେଶୀ ପୋଡ଼ି ଯାଇଛି, ନା ହିଁ କଞ୍ଚା ଅଛି। ଯେମିତି ପୋଡ଼ପିଠାର ଫ୍ଲେଭର ରହିବା କଥା, ଟେକ୍ସଚର ରହିବା କଥା, ବିଲକୁଲ ସେମିତି ହିଁ ଅଛି। ଯଦି ଆପଣଙ୍କୁ ୟାଠୁ ଅଧିକ ପୋଡ଼ପିଠା ପୋଡ଼ିଲେ ପସନ୍ଦ, ତେବେ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଅଧିକ ସମୟ ୟାକୁ କୁକ୍ କରିନେବେ। ପ୍ରଥମେ ଆମେ ପୋଡ଼ପିଠାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଯିବା ପରେ ଯାଇକି ଆକୁ ଆମେ କାଟିବା। ଦେଖିଥିବେ, ଗାଁମାନଙ୍କରେ ଯେତେବେଳେ ପୋଡ଼ପିଠା ପୋଡ଼ା ଯାଇଥାଏ, ରାତିରେ ହିଁ ଗାଁରେ ପୋଡ଼ପିଠାକୁ ପୋଡ଼ି ନିଅନ୍ତି ବା ସନ୍ଧ୍ୟାରେ ପୋଡ଼ି ନିଅନ୍ତି ଆଉ ତାକୁ ରାତି ସାରା ସେମିତି ହିଁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତି ଆଉ ସକାଳୁ ସକାଳୁ ପିଠାକୁ କାଟିକି ସମସ୍ତଙ୍କୁ ଖାଇବାକୁ ଦିଆଯାଇଥାଏ। ଆମେ ବି ସେଇ ସେମ୍ ପ୍ରୋସେସ୍କୁ ଫଲୋ କରିବା। 2ରୁ 4 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ କାଟିବା। ଆଉ ଦେଖିପାରୁଥିବେ, ପୋଡ଼ ପିଠା ଆମର ତିନି ପଟ ସାଇଡ଼୍ରୁ ପରଫେକ୍ଟ ଭାବରେ ପୋଡ଼ି ହେଇଛି ଆଉ ଭିତରଟା ପୁରା କଅଁଳିଆ, ତୁଲତୁଲିଆ ଆଉ ଛେନା ପୋଡ଼ ଭଳି ନରମ ଅଛି। ପାଟିରେ ଦେବା ମାତ୍ରକେ ମିଳେଇଯିବ। ତେବେ ଡେରି କାହିଁକି? ଆପଣମାନେ ବି ଏଥର ରଜରେ ଅତି ସହଜ ଉପାୟରେ ଏମିତିକା ପୋଡ଼ ପିଠା ଥରେ ବନେଇକି ଦେଖନ୍ତୁ। ଦେଖିବେ, ଯେଉଁମାନେ କେବେ ହେଲେ ବି ପୋଡ଼ପିଠା ବନେଇ ନଥିବେ, ପ୍ରଥମ ଥର ବନାଉଛନ୍ତି, ତେବେ ପ୍ରଥମ ଥରରେ ହିଁ ସେମାନଙ୍କର ପରଫେକ୍ଟ ବନିବ। ଯଦି ଭିଡ଼ିଓରେ ଦିଆଯାଇଥିବା ସବୁ ଟିପ୍ସ ଆଉ ଟ୍ରିକ୍କୁ ଫଲୋ କରିବେ, ତେବେ ପ୍ରଥମ ଥରରେ ବି ଆପଣଙ୍କ ପୋଡ଼ପିଠା ଏମିତି ବିଲକୁଲ ପରଫେକ୍ଟ ବନିବ। ତେବେ ଆଶା କରୁଛି ଆଜିର ଏହି ପୋଡ଼ପିଠା ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣଙ୍କ ମତାମତ ମୋ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।